ଲୋୟର ପିଏମଜିରେ ମିଶନ ଶକ୍ତି ମହିଳାମାନେ ପ୍ରତିବାଦକୁ 2 ଦିନ ହୋଇଥିବା ବେଳେ ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ଯେହେତୁ ଘଟଣାସ୍ଥଳରେ ବିରୋଧୀ ପହଞ୍ଚି ମହିଳାଙ୍କର ଏହି ପ୍ରତିବାଦକୁ ସମର୍ଥନ ଜଣାଇଛି। କାଲି ଏନେଇ ବିଧାନସଭାରେ ଚର୍ଚ୍ଚା ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ ବୋଲି କହିଲେ ପ୍ରଭାତୀ ପରିଡ଼ା। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ମହିଳାଙ୍କ ସ୍ୱାର୍ଥରେ ଯାହା ଠିକ୍ ତାହା ସରକାର ନିଶ୍ଚିତ କରିବେ।
ଦେଖନ୍ତୁ, ବିଧାନସଭାର ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର।
ଲୋୟର ପିଏମଜିରେ ମିଶନ ଶକ୍ତି ମହିଳାମାନେ ପ୍ରତିବାଦକୁ 2 ଦିନ ହୋଇଥିବା ବେଳେ ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ସେମାନଙ୍କୁ ବିଭ୍ରାନ୍ତ କରନ୍ତୁ ନାହିଁ, ଯେହେତୁ ଘଟଣାସ୍ଥଳରେ ବିରୋଧୀ ପହଞ୍ଚି ମହିଳାଙ୍କର ଏହି ପ୍ରତିବାଦକୁ ସମର୍ଥନ ଜଣାଇଛି। କାଲି ଏନେଇ ବିଧାନସଭାରେ ଚର୍ଚ୍ଚା ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମହିଳାଙ୍କୁ କେହି ବିଭ୍ରାନ୍ତ କରନ୍ତୁ ନାହିଁ ବୋଲି କହିଲେ ପ୍ରଭାତୀ ପରିଡ଼ା। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ମହିଳାଙ୍କ ସ୍ୱାର୍ଥରେ ଯାହା ଠିକ୍ ତାହା ସରକାର ନିଶ୍ଚିତ କରିବେ।
ଦେଖନ୍ତୁ, ବିଧାନସଭାର ଚାଲିଛି, ବିଧାନସଭାରେ ଏ ବିଷୟରେ ଚର୍ଚ୍ଚା ବି ଗତକାଲି ହେଇଛି। ମହିଳାଙ୍କୁ କେହି ବିଭ୍ରାନ୍ତକର କରୁ ମୁଁ ଚାହୁଁନି। ମୁଁ ମହିଳାଙ୍କୁ ବି ଅପିଲ କରୁଛି, ଯାହା ତାଙ୍କ ହିତରେ ତାହା ନିଶ୍ଚିତ ଭାବେ ହବ। କାହା କଥାରେ ପଡ଼ି ରାସ୍ତାରେ ଗଡ଼ିବା ଦରକାର।